ଲଗା ହାତ, ଲଗା, ଲଗା, ହାତ ଲଗା।
ସାଙ୍ଗମାନେ, ଏ ଗର୍ଜନ ଭିଡ଼ିଓକୁ ଦେଖିଛନ୍ତି କି ନାହିଁ? ଏ ଜନ୍ତୁଟିର ରିଏଲ୍ ଇନଷ୍ଟାଗ୍ରାମ ଆଇଡି ଆଜି ପାଇଛି, ତାକୁ ଦେଖିବା। ଆଉ ତାର ଯୋଉ ବଜାତି ଡ୍ରେସ୍ ପିନ୍ଧାର ଯୋଉ ନାଚ, ତାକୁ ଦେଖି ମୁଁ ପୁରା କନଫ୍ୟୁଜ କି ଇଏ ପ୍ରକୃତରେ କ'ଣ।
ଏଇ କଥାବାର୍ତ୍ତା କର, ହେଲା? ମୁହଁ ସମ୍ଭାଳି କଥାବାର୍ତ୍ତା କର। ଚିହ୍ନିନୁ ମତେ ତୁ, ହେଲା? ଚିହ୍ନିନୁ।
ବିଶ୍ୱାସ କରିବୁନି, ଆର ଯୋଉ ଗର୍ଜନ ପୁରା ହିଡ଼ିମ୍ବା, ସେ ଟୋକାର ଗାଣ୍ଡି ଫାଟି ଚାରିଫାଳେ।
କର ଭିଡିଓ, କର, କର, କର ଭିଡିଓ, କର, କରେ, କରେ ବାଡୁଆ।
କରେ କରେ ବିଡୁଅ। ବିଶ୍ୱାସ କରିବୁନି, ଆକୁ ଦେଖିକି ମୁଁ ସେତେବେଳକୁ କନଫ୍ୟୁଜ, ଇଏ ଝିଅ ନା ଟ୍ରାନ୍ସଜେଣ୍ଡର ନା କ'ଣ? ଇଏ ତାଳି ମରା ଆଉ ଆ କଥାବାର୍ତ୍ତା, ଗଳା ଗଳା ସେଇଟା କିଛି ଜାଣି ହଉନି। ଆଉ କ'ଣ ପାଇଁ ଝଗଡ଼ା ହେଲା, ପ୍ରକୃତ କାରଣ କ'ଣ, ଆକୁ ଜାଣିବା ଭିଡ଼ିଓ ଶେଷରେ। ଆଉ ଶେଷରେ ଆପଣ ବି କହିବେ କି ନାଇଁ, ଝିଅ ଯାହା କହୁଛି ଠିକ୍। ଆଉ ସେ ଲୋକ ଗୁଡ଼ାକୁ ଖାଲି ଗର୍ଜନ କ'ଣ, ତାଙ୍କ ମୁହଁକୁ ଦୁଇଟା ଠିଆ ଗୋଇଠା ପକେଇବାର ଥିଲା ଏ ଝିଅ ରୋଲଟା। ଦେଖିବା ତାର ଇନଷ୍ଟାଗ୍ରାମ ଆକାଉଣ୍ଟ। ଏ ହେ, ଥାଉ ଥାଉ ଝିଅ, ଆଉ ମୋଡ଼ି ମାଡ଼ି ହୁଅନି। ଆମେ ତୁମର ଏଇ ନାଚ ଦେଖି ବହୁତ ପ୍ରସନ୍ନ। ଆଉ ଏତେ କଷ୍ଟ ଦିଅନି ଶରୀରକୁ ବ୍ରେକ୍ ଡ୍ୟାନ୍ସ ମାରିବାର ପ୍ରଚେଷ୍ଟା କରି।
एक औरत चाहे जितनी मॉडर्न क्यों ना हो जाए, उसको इतना तो पता है कि उसके बच्चे का बाप कौन है। या तो फिर आपकी इतनी अफेयर्स रही होंगी कि आपको समझ में नहीं आ रहा है कि उस बच्चे का असली बाप कौन है। Shut up, you bitch!
ଇରେ ବା, ଏତେ କଳା ଥିଲା ତମେ, ଏତେ ଦିନ ହେଲା ଭାଇରାଲ ନ ହେଇ କେମିତି ଥିଲ ଏତେ ଦିନ ହେଲାଣି? କିନ୍ତୁ ସେତେବେଳେ ସିନା ଏଇ ଝିଅର ଗର୍ଜନ ଆଉ ସେମିତି ବ୍ୟବହାର ଦେଖି ଆମେ ଖରାପ ଭାବିଲେ, କିନ୍ତୁ ପ୍ରକୃତରେ ଏ ଝିଅର କିଛି ଭୁଲ ନାହିଁ। ଏଇଟା କ'ଣ ପାଇଁ କହୁଛି, ସେଟା ପୁରା ଘଟଣାକୁ ବୁଝିଲେ ଆପଣ ହିଁ ଜାଣିପାରିବେ। କଥା କ'ଣ ହେଇଛି ନା, ସ୍ୱାମୀ ଓଲା, ଉବେର, ରାପିଡ଼ୋରେ ରାଇଡର ଭାବେ କାମ କରେ। ଆଉ ଏବେ ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ସେଥିରେ ଫେକ୍ ରାଇଡ଼ିଂ ବୁକିଂ କରିକି ଅଟୋବାଲା ମାନେ ଆଉ ସ୍ୱାମୀକି ଡକେଇଥିଲେ। ଆଉ ତାକୁ ସେଠି କହିଲେ, 1000 ଟଙ୍କା ନଦେଲେ ଆମେ ତୋତେ ଛାଡ଼ିବୁନୁ, ତୋତେ ଏଠି ରଖିବୁ। ଆଉ ତାକୁ ଖରାପ ବ୍ୟବହାର କରିଥିଲେ। ତାପରେ ତା ସ୍ୱାମୀ ଯେହେତୁ କିଛି ପାରିଲାନି, ଆଉ ଆକୁ ଡକେଇଲା। ଇଏ ସେଇଠୁ ସେଠି ଯାଇକି ଗର୍ଜନ କଲା। ଯାହା ହଉ, ଇଏ ଗର୍ଜନ କିଛି ଖରାପ ପାଇଁ କଲେ, ତା ସ୍ୱାମୀକୁ ଛଡ଼େଇ ଆଣିବା ପାଇଁ କରିଛି। ସେ ପୁରା ଭିଡ଼ିଓଟା ଦେଖନ୍ତୁ।
ଦେଖନ୍ତୁ କେମିତି ସବୁ ବିହେଭ କରୁଛନ୍ତି ରାପିଡୋ ଫେକ୍ ଷ୍ଟ୍ରାଇକ୍ କରିକି, ଲୋକଙ୍କୁ ହଇରାଣ କରିକି। ଦେଖନ୍ତୁ।
କରୁଛନ୍ତି।
ଦେଖନ୍ତୁ, ପଇସା ପୁଣି ମାଗୁଛନ୍ତି ଜୋର ଜବରଦସ୍ତ। ଦେଖନ୍ତୁ।
ନମସ୍କାର ସାରା ଓଡ଼ିଶାବାସୀଙ୍କୁ, ମୁଁ ଈଶାନୀ ମହାନ୍ତି। ଆପଣ ଯେଉଁ ଏବେ ଉପର ଭିଡ଼ିଓଟା ଦେଖିଲେ, ଯେଉଁଟାକି ସେଇଥିରେ ଆଜି ସକାଳର ଇନସିଡେଣ୍ଟ ଏଇଟା। ମୁଁ ଯେଉଁ ଲୋକମାନେ ସେଇଥିରେ ଅଛନ୍ତି, ଆପଣ ତାଙ୍କୁ ଦେଖିପାରୁଥିବେ। ସିଏ ଆକ୍ଚୁଆଲି ମୋ ହଜବେଣ୍ଡ ରାପିଡ଼ୋରେ କାମ କରନ୍ତି। ତ ମୋ ହଜବେଣ୍ଡ ରାପିଡ଼ୋ ୱାର୍କ କରିବାକୁ ଯାଇକି ସକାଳେ ନେଇକି ଯାଇଥିଲେ। ତାଙ୍କୁ ଫେକ୍ ରାଇଡ଼ିଂ କରିକି ଡକାଯାଇଥିଲା ଏବଂ ତାଙ୍କୁ ଧରିକି ତାଙ୍କୁ ରୋଡ଼ ସାଇଡ଼୍ରେ ସାଇଡ଼୍ କରିକି ତାଙ୍କ ଚାବି ଛଡ଼ା ଯାଇଥିଲା, ତାଙ୍କ ହେଲମେଟ୍ ଛଡ଼ା ଯାଇଥିଲା ଗାଡ଼ି, ଆଉ ତାକୁ ଜୋର ଜବରଦସ୍ତ 1000 ଟଙ୍କା ଫାଇନ୍ ମଗାଯାଇଥିଲା। ଯଦି ଫାଇନ୍ ନଦେବେ, ସେ ସେଠାରୁ ଯିବାକୁ ଦେବେନି ବୋଲିକି କହିଥିଲେ। ଆଉ ସେ ଲୋକମାନେ ହିଁ ଥିଲେ। ତାପରେ ମୋ ହଜବେଣ୍ଡ ମୋତେ କଲ୍ କଲେ, ଏ ବିଷୟରେ ଜଣେଇଲେ, ବଟ୍ ମୋତେ ଟିକେ ୱରିଡ୍ ଲାଗିଲା, ଯେହେତୁ ମୁଁ ହଜବେଣ୍ଡ ଯେଉଁଠି ଥିଲେ ମୁଁ ସେଇଠି ଯାଇକି ପହଞ୍ଚିଲି। ପହଞ୍ଚିଲା ପରେ ଆକ୍ଚୁଆଲି ସେଇ ଜାଗାରେ ପହଞ୍ଚିଲା ପରେ ମୁଁ ସେମାନଙ୍କ ସହିତ କଥା ହେବାକୁ ଚେଷ୍ଟା କଲି। ଏଇ ଭିଡ଼ିଓରେ ଦେଖିବେ, ଗୋଟେ ଗ୍ରୀନ୍ ସାର୍ଟ ପିନ୍ଧିକି ଯେଉଁ ଭଦ୍ର ବ୍ୟକ୍ତି ଜଣକ ଅଛନ୍ତି, ସେ ମୋତେ ପୁରା ଅସତ୍ ବ୍ୟବହାର କରିବାକୁ ଲାଗିଲେ, ମୋ ଉପରେ ଚଢ଼ିବାକୁ ଲାଗିଲେ, ବହୁତ କଥାବାର୍ତ୍ତା କଲେ। ତ ତାପରେ ମୁଁ ଭିଡ଼ିଓ ବନେଇଥିଲି। ସେଇ ମୋମେଣ୍ଟରେ ମୁଁ ଭିଡ଼ିଓ ବନେଇ ପାରିନଥିଲି। ଇଭେନ୍ ସେ ଫେକ୍ ରାପିଡ଼ୋ ଷ୍ଟ୍ରାଇକ୍ କରିକି ମୋ ହଜବେଣ୍ଡକୁ ବହୁତ ହଇରାଣ କରିଥିଲେ। ତାପରେ ଆମେ ପିସିଆରକୁ ଡାକିଥିଲୁ, ପିସିଆର ଆସିଥିଲା ଏଣ୍ଡ କେସ୍ଟା ସଲ୍ଭ ହେଇଥିଲା। ତ ସେଥିପାଇଁ କି ମୁଁ ଭରତପୁର ପୋଲିସ ଷ୍ଟେସନକୁ ବହୁତ ବହୁତ ଧନ୍ୟବାଦ ଦେବି। Thank you.
GG ଗ୍ରୁପରେ, ଆମର ବିଜୟଙ୍କ ଗ୍ରୁପରେ କାମ କରୁଛନ୍ତି। ତାଙ୍କ ଗ୍ରୁପ ଜିଜି ଗ୍ରୁପରେ କାମ କରୁଛନ୍ତି। ସେ କହୁଛନ୍ତି ଯେ ଆମର କାଲି ଷ୍ଟ୍ରାଇକ୍ ଥିଲା, ଆଜି କିଛି ଷ୍ଟ୍ରାଇକ୍ ନାହିଁ। ତାଙ୍କ ଗାଡ଼ି ନମ୍ବର ଦେଖନ୍ତୁ ଭାଇ, UD 33 3104। ବିଜୟ ଗ୍ରୁପରେ କାମ କରୁଛନ୍ତି। କହୁଛନ୍ତି, ବିଜୟ କହିଥିଲେ କାଲି ଷ୍ଟ୍ରାଇକ୍ ଅଛି, ଆଜି ନାହିଁ। ଦେଖନ୍ତୁ ଭାଇମାନେ, ଇଏ ହେଉଛି ଆମର ଗ୍ରୁପ ରହିଛନ୍ତି ୟୁନିୟନ।
ୟୁନିୟନ ୟୁନିୟନ କରୁଛ। ମୁଁ ଏବେ ଜାଣିପାରୁଛି ସେ ଝିଅ କାହିଁକି ଏମିତି ଗର୍ଜନ କରୁଥିଲା। ଆଉ ଏ ଛୋଡ଼ି ପୁଅ ଅଟୋବାଲା ଶଳା, ତାଙ୍କ ମୁହଁରେ ଶଳା ମୁତିଆ କଥା। ଗର୍ଜନ କଣ ଖାଲି କଲା ସିଏ? ଶଳା ଲୋକଙ୍କୁ ହଇରାଣ କରିବ, ମୋ ବସକୁ ଭାଙ୍ଗିବ।
ଲଗା ହାତ, ଲଗା, ଲଗା, ହାତ ଲଗା, ହାତ ଲଗା। ମୁହଁ ସମ୍ଭାଳି କଥାବାର୍ତ୍ତା କର, ହେଲା?